ପ୍ରିୟ ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ଆଜିର ଭିଡ଼ିଓଟି ମକର ରାଶିର ବ୍ୟକ୍ତି ବିଶେଷଙ୍କ ପାଇଁ ବିଶେଷ ଗୁରୁତ୍ୱପୂର୍ଣ୍ଣ ଅଟେ, କାହିଁକି ନା ଆଜିର ଭିଡ଼ିଓରେ ଆଲୋଚନା କରାଯିବ ଆପଣଙ୍କର ମାସିକ ରାଶିଫଳ ବିଷୟରେ, ଯାହାକି ଆପଣଙ୍କର ସେପ୍ଟେମ୍ବର ମାସ 2025 କିପରି କଟିବ ଏବଂ ଆପଣଙ୍କ ଜୀବନରେ କ'ଣ ସବୁ ଘଟିବା ପାଇଁ ଯାଉଛି ଏହି ମାସରେ, ସେ ବିଷୟରେ ମଧ୍ୟ ଆଲୋଚନା କରାଯିବ। ଆପଣଙ୍କର ସ୍ୱାସ୍ଥ୍ୟ, ଶିକ୍ଷା, ପ୍ରେମ ଜୀବନ, ବୈବାହିକ ଜୀବନ, ଭାଗ୍ୟ, କ୍ୟାରିୟର, ବେପାର ବାଣିଜ୍ୟ କିପରି ରହିବ ସେ ବିଷୟରେ ଆଲୋଚନା କରାଯିବ ଏବଂ ଆପଣଙ୍କର ନବଗ୍ରହଙ୍କର ସ୍ଥିତି କିପରି ରହିଅଛି ସେ ବିଷୟରେ ଆଲୋଚନା କରାଯିବ ଏବଂ ଯେଉଁ ଗ୍ରହ ଆପଣଙ୍କୁ ଖରାପ ଫଳ ପ୍ରଦାନ କରୁଛନ୍ତି, ଶେଷରେ ତାଙ୍କ ପାଇଁ ପ୍ରତିକାର ରହିବ। ତେବେ ଦର୍ଶକ ବନ୍ଧୁ, ଆପଣ ନିଶ୍ଚିତ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଭିଡ଼ିଓରେ ଆଗକୁ ବଢ଼ିବା ଆଗରୁ ଯଦି ଏପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଭିଡ଼ିଓ ସବସ୍କ୍ରାଇବ୍ କରି ଭିଡ଼ିଓ ଗୋଟେ ଲାଇକ୍ କରିଦିଅନ୍ତୁ ଏବଂ ଭକ୍ତି ଓ ଶ୍ରଦ୍ଧା ମନରେ କମେଣ୍ଟ ବକ୍ସରେ ଜୟ ଗଣେଶ ଅବଶ୍ୟ ଲେଖନ୍ତୁ। ତେବେ ଦର୍ଶକ ବନ୍ଧୁ, ଆଉ ଡେରି ନକରି ଚାଲନ୍ତୁ ଭିଡ଼ିଓକୁ ଆରମ୍ଭ କରିନେବା। ସର୍ବପ୍ରଥମେ ଆପଣଙ୍କର ଗ୍ରହମାନଙ୍କର ସ୍ଥିତି କିପରି ରହିଅଛି ସେ ବିଷୟରେ ଆଲୋଚନା କରିନେବା। ଦେଖନ୍ତୁ, ଆମର ରାଶି ଚକ୍ରରେ 12 ଗୋଟି ରାଶି ରହିଅଛି। 12 ଗୋଟି ରାଶି ମଧ୍ୟରୁ ଦଶମ ରାଶିଟି ହେଉଛି ଆପଣଙ୍କର ମକର ରାଶି। ତ ମକର ରାଶିର ରାହୁ ଦ୍ୱିତୀୟ ଗୃହରେ ଅବସ୍ଥାନ କରିଛନ୍ତି, ଶନି ତୃତୀୟ ଗୃହରେ ଅବସ୍ଥାନ କରିଛନ୍ତି, ଗୁରୁ ବୃହସ୍ପତି ଷଷ୍ଠ ଗୃହରେ ଅବସ୍ଥାନ କରିଛନ୍ତି, ସପ୍ତମ ଗୃହରେ ଶୁକ୍ର ଅବସ୍ଥାନ କରିଛନ୍ତି, ଅଷ୍ଟମ ଗୃହରେ ସୂର୍ଯ୍ୟଙ୍କ ସହ କେତୁ ଅବସ୍ଥାନ କରିଛନ୍ତି ଏବଂ ନବମ ଗୃହରେ ମଙ୍ଗଳ ଅବସ୍ଥାନ କରିଛନ୍ତି ଆଉ ଅଷ୍ଟମ ଗୃହରେ ବୁଧ ମଧ୍ୟ ଅବସ୍ଥାନ କରିଛନ୍ତି। ତେବେ ଦର୍ଶକ ବନ୍ଧୁ, ବର୍ତ୍ତମାନ ଆସନ୍ତୁ ଜାଣିନେବା ଆପଣଙ୍କର ସ୍ୱାସ୍ଥ୍ୟ କିପରି ରହିବ। ଦେଖନ୍ତୁ, ସ୍ୱାସ୍ଥ୍ୟର ଗୃହ ପ୍ରଥମ ଗୃହରୁ ହିଁ ଜଣାପଡ଼େ। ତ ପ୍ରଥମ ଘରର ସ୍ୱାମୀ ବା ଆପଣଙ୍କ ରାଶିର ସ୍ୱାମୀ ହେଲେ ଶନି। ଶନି ଆପଣଙ୍କର ତୃତୀୟ ଗୃହରେ ଅବସ୍ଥାନ କରିଛନ୍ତି, ଶୁକ୍ର ଆପଣଙ୍କର ସପ୍ତମ ଗୃହରେ ଅବସ୍ଥାନ କରିଛନ୍ତି ଏବଂ ବୁଧ ଆପଣଙ୍କର ଅଷ୍ଟମ ଗୃହରେ ଅବସ୍ଥାନ କରିଛନ୍ତି। ଆଉ ବୁଧ ହେଉଛନ୍ତି ରାହୁ କେତୁଙ୍କ ନକ୍ଷତ୍ରରେ ଅବସ୍ଥାନ କରିଛନ୍ତି। ତ ବୁଧ ହେଉଛନ୍ତି ଚର୍ମର କାରକ। ତେଣୁ ଆପଣଙ୍କର ଏଇ ମାସରେ ଦେଖାଦେଉଛି ସ୍କିନ୍ ଆଲର୍ଜି ହୋଇପାରେ, ଆପଣଙ୍କର ଇନଫେକ୍ସନ୍ ହେବାର ସମ୍ଭାବନା ବହୁତ ଅଧିକ ରହିଛି। ତ ଶନି ମଧ୍ୟ ଯେହେତୁ ତୃତୀୟ ଗୃହରେ ଅବସ୍ଥାନ କରିଛନ୍ତି, ଆପଣଙ୍କର ଜଏଣ୍ଟ ପେନ୍ ହେବାର ସମ୍ଭାବନା ମଧ୍ୟ ରହିଛି। କିଛି ମେଜର ଇସ୍ୟୁ ନାହିଁ, କିନ୍ତୁ ଆପଣଙ୍କର ଯାହା ବି କିଛି ଦେଖାଦେଉଛି joint pain, back pain, allergy, infection, ଥଣ୍ଡା, କାଶ ଏଇସବୁ ହିଁ ଦେଖାଦେଉଛି। ବାସ୍, ଆପଣଙ୍କର 5 ସେପ୍ଟେମ୍ବର ଆରମ୍ଭ କରି 15 ସେପ୍ଟେମ୍ବର ପର୍ଯ୍ୟନ୍ତ ଅଧିକ ଦେଖାଦେଇପାରେ, କିନ୍ତୁ ତାପରେ ଆପଣଙ୍କର ସେମିତି କିଛି ବଡ଼ ସମସ୍ୟା ନାହିଁ, ସ୍ୱାସ୍ଥ୍ୟ ସମସ୍ୟା କିଛି ବି ରହିବ ନାହିଁ। ଯାହା ବି କିଛି ସମସ୍ୟା ରହିଥିଲା ସବୁକିଛି ସମାଧାନ ମଧ୍ୟ ହେଇଯିବ। ତେବେ ଦର୍ଶକ ବନ୍ଧୁ, ବର୍ତ୍ତମାନ ଆସନ୍ତୁ ଜାଣିନେବା ଆପଣଙ୍କର ଶିକ୍ଷା କ୍ଷେତ୍ର କିପରି ରହିବ। ଦେଖନ୍ତୁ, ଶିକ୍ଷା କ୍ଷେତ୍ରର ଗୃହ ହେଉଛି ପଞ୍ଚମ ଗୃହ। ତ ପଞ୍ଚମ ଗୃହର ଅଧିପତି ରହିଲେ ଶୁକ୍ର। ଶୁକ୍ର ଆପଣଙ୍କର ସପ୍ତମ ଗୃହରେ ଅଛନ୍ତି। ତ କିଛି ବି ଆପଣ ଯଦି କରିବା ପାଇଁ ଚାହୁଁଛନ୍ତି, ପାଠପଢ଼ାକୁ ନେଇକି କୌଣସି ଡିସିସନ୍ ନେବାକୁ ଚାହୁଁଛନ୍ତି, କେଉଁଠି ଆଡ଼ମିସନ୍ କରିବା ପାଇଁ ଚାହୁଁଛନ୍ତି, କେଉଁଠି ଫର୍ମ ଫିଲ୍ଅପ୍ କରିବା ପାଇଁ ଚାହୁଁଛନ୍ତି, କେଉଁଠି ଆପଣଙ୍କର ମନ ଲାଗୁନଥିଲା ବା ଯାହା ବି ଆପଣ କିଛି କରିବା ପାଇଁ ଚାହୁଁଛନ୍ତି, 15 ସେପ୍ଟେମ୍ବର ପୂର୍ବରୁ କରିନିଅନ୍ତୁ। କାହିଁକିନା ଶୁକ୍ର କେନ୍ଦ୍ରରେ ଅବସ୍ଥାନ କରିଛନ୍ତି। ପଞ୍ଚମ ଘରର ସ୍ୱାମୀ ଶୁକ୍ରଙ୍କର ଦୃଷ୍ଟି ଆପଣଙ୍କର ପ୍ରଥମ ଗୃହକୁ ପଡ଼ୁଛି। କିନ୍ତୁ ଯଦି କିଛି ଆପଣଙ୍କର ଏକ୍ଜାମ୍ ରହିଛି, 15 ସେପ୍ଟେମ୍ବର ପରେ ଅଛି, ତେବେ ଆପଣଙ୍କ ପାଇଁ ବେଟର୍ ସେତେ ବି ହେବ ନାହିଁ। ଯଦି ବେଟର୍ କେତେବେଳେ ହେବ, ତାହେଲେ 15 ସେପ୍ଟେମ୍ବର ପୂର୍ବରୁ। ତ 15 ସେପ୍ଟେମ୍ବର ପୂର୍ବରୁ ଯଦି ବି କିଛି ଏକ୍ଜାମ୍ ରହିଛି, ଯାହା ବି କିଛି ରହିଛି, ତ ନିଶ୍ଚିତ ସଫଳତା ପ୍ରାପ୍ତ ହେବ, ଭଲ ଫଳ ମଧ୍ୟ ପ୍ରଦାନ ହେବ। କିନ୍ତୁ 15 ସେପ୍ଟେମ୍ବର ପରେ ସେତେ ବି ଭଲ ଦେଖାଯାଉନାହିଁ, କାରଣ ଶୁକ୍ର ସପ୍ତମ ଗୃହରୁ ବାହାରିକି ଅଷ୍ଟମ ଗୃହକୁ ଚାଲିଯିବେ। କୁଣ୍ଡଳୀରେ ଅଷ୍ଟମ ଗୃହ ହେଉଛି ଖରାପ ବୋଲି ମାନାଯାଏ। ତେଣୁ ଆପଣଙ୍କର ପାଠପଢ଼ାରେ ମନ ଲାଗିବ ନାହିଁ, ପାଠପଢ଼ା ଆପଣଙ୍କ ପାଇଁ ସେତେ ଫଳପ୍ରଦ ହେବ ନାହିଁ, ଏକ୍ଜାମ୍ ମଧ୍ୟ ଆପଣଙ୍କର ଭଲ ହେବ ନାହିଁ। ତ ଯାହା ବି କିଛି ଆପଣ କରିବେ ସେତେ ବି ଭଲ ଦେଖାଯାଉ ନାହିଁ। ତେବେ ଦର୍ଶକ ବନ୍ଧୁ, ବର୍ତ୍ତମାନ ଆସନ୍ତୁ ଜାଣିନେବା ଆପଣଙ୍କର ପ୍ରେମ ଜୀବନ ବିଷୟରେ। ତ ପ୍ରେମ ଜୀବନ ଆପଣଙ୍କର କିପରି ରହିବ? ଦେଖନ୍ତୁ, ପ୍ରେମ ଜୀବନର ଗୃହ ମଧ୍ୟ ସେ ପଞ୍ଚମ ଗୃହ ହୋଇଥାଏ। ତ ପଞ୍ଚମ ଘରର ସ୍ୱାମୀ ଆପଣ ଜାଣିଲେ ଶୁକ୍ର। ଶୁକ୍ର ଆପଣଙ୍କର ସପ୍ତମ ଗୃହରେ ଅବସ୍ଥାନ କରିଛନ୍ତି ଆଉ ଶୁକ୍ର ପ୍ରଥମ ଗୃହକୁ ଦୃଷ୍ଟି ଦେଉଛନ୍ତି। କିନ୍ତୁ ଶୁକ୍ର ସପ୍ତମ ଗୃହରୁ ବାହାରିକି ଅଷ୍ଟମ ଗୃହକୁ ଚାଲିଯିବେ, ଖରାପ ସ୍ଥାନକୁ ଚାଲିଯିବେ। ତେଣୁ ଯେହେତୁ ଖରାପ ସ୍ଥାନକୁ ଚାଲିଯିବେ କୁଣ୍ଡଳୀରେ, ତେଣୁ ଆପଣଙ୍କ ଦୁଇ ଜଣଙ୍କ ଭିତରେ ମିସ୍ଅଣ୍ଡରଷ୍ଟାଣ୍ଡିଂ ହେବ, ବୁଝାମଣା ଭୁଲ ହେଇଯିବ ଏବଂ ଦୁଇ ଜଣଙ୍କ ଭିତରେ ଯୁକ୍ତିତର୍କ ହେବ ଏବଂ ମନ ମତାନ୍ତର ହେବ। ତ ଦୁଇ ଜଣ କଳି ଝଗଡ଼ା ଲାଗିପାରନ୍ତି, ତାହା ପୁଣି 15 ସେପ୍ଟେମ୍ବର ପରେ। 15 ସେପ୍ଟେମ୍ବର ପୂର୍ବରୁ ଆପଣଙ୍କର ଭଲ ଅଛି, କିନ୍ତୁ ଆପଣଙ୍କ ରିଲେସନରେ ଯେହେତୁ ଶୁକ୍ର ଆପଣଙ୍କର କେନ୍ଦ୍ରରେ ଅବସ୍ଥାନ କରିଛନ୍ତି, ପ୍ରଥମ ଗୃହକୁ ଦୃଷ୍ଟି ଦେଉଛନ୍ତି, ତେଣୁ ଆପଣଙ୍କର 15 ସେପ୍ଟେମ୍ବର ପୂର୍ବରୁ ରିଲେସନ୍ ବହୁତ ଭଲ ହିଁ ଦେଖାଯାଉଛି। କଥାବାର୍ତ୍ତା ବହୁତ ଭଲ ରହିବ, ସଂଯମତା ରକ୍ଷା କରିବେ, ମଧୁରତା ସୃଷ୍ଟି ହେବ ସମ୍ପର୍କରେ। ମଧ୍ୟ 15 ସେପ୍ଟେମ୍ବର ପରେ ବୁଧ ନବମ ଗୃହକୁ ଆସିଯିବେ। ତ ଯଦି ପୁରା ମାସ ଦେଖିବାକୁ ଗଲେ ପ୍ରେମ ଜୀବନରେ ଆପଣଙ୍କର ଭଲ ଅଛି, କିନ୍ତୁ ଯଦି ବେଶୀ ଭଲ ଆପଣ ଚାହୁଁଛନ୍ତି କେବେ ପ୍ରେମ ଜୀବନରେ ଭଲ ଆସିବ, ତ 15 ସେପ୍ଟେମ୍ବର ପୂର୍ବରୁ ଆପଣଙ୍କ ପାଇଁ ବିଶେଷ ଭଲ ଅଛି। ଦୁଇ ଜଣଙ୍କ ଭିତରେ ଭଲ ସମ୍ପର୍କ ସୃଷ୍ଟି ହେବ, ବାକି ଟିକେ ଧ୍ୟାନ ଦେବାକୁ ପଡ଼ିବ ତାପରେ।
ତେବେ ଦର୍ଶକ ବନ୍ଧୁ, ବର୍ତ୍ତମାନ ଆସନ୍ତୁ ଜାଣିନେବା ଆପଣଙ୍କର ବୈବାହିକ ଜୀବନ କିପରି ରହିବ। ଦେଖନ୍ତୁ, ବୈବାହିକ ଜୀବନର ଗୃହ ହେଉଛି ସପ୍ତମ ଗୃହ। ତ ସପ୍ତମ ଗୃହର ଅଧିପତି ରହିଲେ ଚନ୍ଦ୍ରମା। ଚନ୍ଦ୍ରମା ପ୍ରତ୍ୟେକ 2 ଦିନରେ ସ୍ଥାନ ପରିବର୍ତ୍ତନ କରିଥାନ୍ତି। ତ ସପ୍ତମ ଗୃହରେ ଶୁକ୍ର ଅଛନ୍ତି, ତୃତୀୟ ଗୃହରେ ଶନି ଅବସ୍ଥାନ କରିଛନ୍ତି। ତ କୌଣସି ପାପୀ ଗ୍ରହଙ୍କର ଦୃଷ୍ଟି ସପ୍ତମ ସ୍ଥାନକୁ ପଡ଼ୁନାହିଁ। ତ ଏଇଠି ଆପଣଙ୍କର ବହୁତ ଭଲ ଦେଖାଦେଉଛି। ଆପଣଙ୍କର ଜୀବନସାଥୀଙ୍କ ସହିତ ଆପଣ ମିଶିକି କୁଆଡ଼େ ଗୋଟେ ଯାଇପାରନ୍ତି, କିଛି ଗୋଟେ ଡେକୋରେସନ୍ କରିପାରନ୍ତି, କିଛି ଗୋଟେ ଆଇଡ଼ିଆ ଆପଣଙ୍କ ମନକୁ ଆସିପାରେ, ଘର ସଜାଡ଼ିବାର କିଛି ଗୋଟେ ଆଇଡ଼ିଆ ମନକୁ ଆସିପାରେ, କିମ୍ବା ଦୁଇ ଜଣ ମିଶିକି କିଛି ଗୋଟେ ବାହାରକୁ ଯାଇପାରନ୍ତି, ବୁଲାବୁଲି ପାଇଁ ପ୍ଲାନିଂ କରିପାରନ୍ତି। ତ ମ୍ୟାରେଜ୍ ଲାଇଫ୍ ଆପଣଙ୍କର ବହୁତ ଭଲ ହିଁ ଦେଖାଦେଉଛି, କାହିଁକିନା ଆପଣଙ୍କର ସପ୍ତମ ଗୃହରେ ଶୁକ୍ର ଅବସ୍ଥାନ କରିଛନ୍ତି। ତ ବହୁତ ଭଲ ହିଁ ଦେଖାଦେଉଛି। କିନ୍ତୁ ଶୁକ୍ର ଯେତେବେଳେ ଅଷ୍ଟମ ଗୃହକୁ ଚାଲିଯିବେ, ତାପରେ ଆପଣଙ୍କର ଜୀବନସାଥୀଙ୍କର ଶରୀରରେ କିଛି ମାତ୍ରାରେ ଟିକେ ସମସ୍ୟା ଦେଖା ଦେଇପାରେ। କିନ୍ତୁ ଆପଣଙ୍କର ସେତେ ବଡ଼ ସମସ୍ୟା ହେବ ନାହିଁ ଆପଣଙ୍କର ଜୀବନସାଥୀଙ୍କର। ତ ଜୀବନସାଥୀଙ୍କର ଯେମିତିକି ଜଏଣ୍ଟ ପେନ୍ ହୋଇପାରେ, ଆଲର୍ଜି ଇନଫେକ୍ସନ୍ ହୋଇପାରେ, ତ ମୁଣ୍ଡ ବ୍ୟଥା ହୋଇପାରେ, ଏଇଟା ସମସ୍ୟା ରହିଛି, କିନ୍ତୁ ବଡ଼ ସମସ୍ୟା ହେବ ନାହିଁ। ତ ପୁରା ମାସ ଦେଖିବାକୁ ଗଲେ ଆପଣଙ୍କର ପ୍ରେମ ଜୀବନ ଆପଣଙ୍କ ପାଇଁ ସପୋର୍ଟିଭ୍ ରହିବ, ବହୁତ ଭଲ ରହିଛି। ଦୁଇ ଜଣ ଦୁଇ ଜଣଙ୍କ ମନକୁ ବୁଝିବେ, ତ ଭଲ ହିଁ ଭାବନା ରହିବ। ଦୁଇ ଜଣ ବୁଲିବା ପାଇଁ ପ୍ଲାନିଂ କରିପାରନ୍ତି। ଯଦି ଫ୍ୟାମିଲି ପ୍ଲାନିଂ କରୁଛନ୍ତି, ସେଇଟା ମଧ୍ୟ ଆପଣଙ୍କ ପାଇଁ ଫଳପ୍ରଦ ହେବ। ତ ବହୁତ ଭଲ ହିଁ ଦେଖାଦେଉଛି। ତେବେ ଦର୍ଶକ ବନ୍ଧୁ, ବର୍ତ୍ତମାନ ଆସନ୍ତୁ ଜାଣିନେବା ଆପଣଙ୍କର ଭାଗ୍ୟ କିପରି ରହିବ। ଦେଖନ୍ତୁ, ଭାଗ୍ୟର ଗୃହ ହେଉଛି ନବମ ସ୍ଥାନ। ତ ନବମ ସ୍ଥାନର ଅଧିପତି ରହିଲେ ବୁଧ। ବୁଧ ଆପଣଙ୍କର ଅଷ୍ଟମ ସ୍ଥାନରେ ଅଛନ୍ତି, କିନ୍ତୁ ନବମ ସ୍ଥାନକୁ ଚାଲିଯିବେ। ତ ଆପଣଙ୍କର 15 ସେପ୍ଟେମ୍ବରକୁ ଯେହେତୁ ନବମ ସ୍ଥାନକୁ ଚାଲିଯିବେ, ଉଚ୍ଚ ହୋଇକି ଅବସ୍ଥାନ କରିବେ, ତେଣୁ ଆପଣଙ୍କର ପାଇଁ ବହୁତ ଭଲ ଅଛି। 15 ସେପ୍ଟେମ୍ବର ପରେ ତ ନବମ ସ୍ଥାନକୁ ଆସିଯିବେ। ନବମ ଘରର ସ୍ୱାମୀ ଭାଗ୍ୟର ସ୍ଥାନରେ ଅବସ୍ଥାନ କରିବେ ବୁଧ। ତେଣୁ ଭାଗ୍ୟ ସହିତ ଜଡ଼ିତ କାମ ଆପଣ ଯଦି କରିବା ପାଇଁ ଚାହୁଁଛନ୍ତି, କିଛି ବଡ଼ କାମ, ଶୁଭ କାମ, କିମ୍ବା ଇନଭେଷ୍ଟ କରିବା ପାଇଁ ଚାହୁଁଛନ୍ତି, କେଉଁଠି ସେୟାର ମାର୍କେଟରେ ପଇସା ଲଗାଇବା ପାଇଁ ଚାହୁଁଛନ୍ତି, କିମ୍ବା ଘର, ଜମି ବାଡ଼ି, କିଛି ଗୋଟେ ଗାଡ଼ି କିଛି କିଣିବା ପାଇଁ ଚାହୁଁଛନ୍ତି, ତେବେ 15 ସେପ୍ଟେମ୍ବର ପରେ କରିଲେ ଆପଣଙ୍କ ପାଇଁ ବହୁତ ଭଲ ରହିବ। କାହିଁକିନା ଅଷ୍ଟମ ଗୃହରେ ବୁଧ ଅବସ୍ଥାନ କରିଛନ୍ତି, କିନ୍ତୁ ନବମ ସ୍ଥାନକୁ ଚାଲିଯିବେ। ତ 15 ସେପ୍ଟେମ୍ବର ପୂର୍ବରୁ ସେତେ ଭଲ ଆପଣଙ୍କ ପାଇଁ ରହିବ ନାହିଁ। ତ ପୁଣି ବୁଧ ଆପଣଙ୍କର କେତୁ ସାଙ୍ଗରେ ଅବସ୍ଥାନ କରିଛନ୍ତି, ତେଣୁ ସେତେ ବି ଭଲ ଦେଖାଯିବ ନାହିଁ 15 ସେପ୍ଟେମ୍ବର ପୂର୍ବରୁ। ତ 15 ସେପ୍ଟେମ୍ବର ପରେ ଯଦି ଆପଣ କିଛି ବି ଭଲ ଡିସିସନ୍ ନେବାକୁ ଚାହୁଁଛନ୍ତି, ଯାହା ବି କିଛି ମନକୁ ଆଇଡ଼ିଆ ଆସୁଛି, ତ ନିଶ୍ଚିତ କରିନିଅନ୍ତୁ। ଆପଣଙ୍କର ଭାଗ୍ୟ ସପୋର୍ଟ ଦେବ। ଯେଉଁ କାମରେ ହାତ ଦେବେ, ସେ କାମଟି ପୁରା ମଧ୍ୟ ହେଇଯିବ। ଆଉ ଭାଗ୍ୟର ସପୋର୍ଟରେ ଆପଣ ବହୁତ ଆଗକୁ ଯିବେ, ଲକ୍ଷ୍ୟ ସ୍ଥାନରେ ଆପଣ ପହଞ୍ଚିବେ, ସବୁକିଛି ଭଲ ହିଁ ଦେଖାଦେଉଛି। ତ ଭାଗ୍ୟ ଆପଣଙ୍କର ବହୁତ ଭଲ ଅଛି। ତେବେ ଦର୍ଶକ ବନ୍ଧୁ, ବର୍ତ୍ତମାନ ଆସନ୍ତୁ ଜାଣିନେବା ଆପଣଙ୍କର କ୍ୟାରିୟର କିପରି ରହିବ। ଦେଖନ୍ତୁ, କ୍ୟାରିୟରର ଗୃହ ହେଉଛି ଦଶମ ଗୃହ। ତ ଦଶମ ଗୃହର ଅଧିପତି ଶୁକ୍ର ଅଟନ୍ତି। ତ ଶୁକ୍ର ସପ୍ତମ ଗୃହରେ ଅବସ୍ଥାନ କରିଛନ୍ତି, ବହୁତ ଭଲ ଅଛି। ଆପଣଙ୍କର ସପୋର୍ଟ ମଧ୍ୟ ରହିବ। ଯେଉଁ କାମରେ ଆପଣ ହାତ ଦେବେ, ସେ କାମଟି ଆପଣଙ୍କର ପୁରା ହେଇଯିବ। ଦକ୍ଷତା ଆପଣଙ୍କ ଭିତରେ ବହୁତ ମାତ୍ରାରେ ରହିବ। ଆପଣଙ୍କର ଷ୍ଟାମିନା ବହୁତ ବନେଇକି ଚାଲିବେ। କନଫିଡେନ୍ସ ଲେବୁଲ୍ ମଧ୍ୟ ଆପଣଙ୍କ ପାଇଁ ବହୁତ ଭଲ ଅଛି। ସବୁ କାମରେ ଆପଣଙ୍କ ଶୁକ୍ର ମଧ୍ୟ ସମାଧାନ ମଧ୍ୟ କରିବେ ଏବଂ ବାଟ ମଧ୍ୟ ଦେଖେଇବେ, କାହିଁକିନା ଶୁକ୍ର ଆପଣଙ୍କର ସପ୍ତମ ଗୃହରେ ଅବସ୍ଥାନ କରିଛନ୍ତି ଦଶମ ଘରର ସ୍ୱାମୀ ହେଇକି। ତ ତାଙ୍କର ସ୍ଥିତି ବହୁତ ଭଲ ଅଛି ତ 15 ସେପ୍ଟେମ୍ବର ପର୍ଯ୍ୟନ୍ତ। କିନ୍ତୁ 15 ସେପ୍ଟେମ୍ବର ପରେ ଶୁକ୍ର ଆପଣଙ୍କର ଅଷ୍ଟମ ଗୃହକୁ ଚାଲିଯିବେ, ତେଣୁ ଆପଣଙ୍କର ଡାଉନ୍ ହେଇଯିବେ। ଆପଣ ମୁଡି ସ୍ୱଭାବର ହେଇପାରନ୍ତି, ଲେଜି ଆପଣଙ୍କର ହେଇପାରନ୍ତି, ଆପଣ ଅଳସୁଆ ହେଇପାରନ୍ତି, ସେସବୁ ଆପଣଙ୍କ ପାଇଁ ଦେଖା ଦେଇପାରେ। ତ ଯେଉଁମାନଙ୍କର ଚାକିରି ଖୋଜୁଛନ୍ତି, ଚାକିରି ନାହିଁ, ତ 15 ସେପ୍ଟେମ୍ବର ପୂର୍ବରୁ ଆପଣଙ୍କର ମିଳିବାର ସମ୍ଭାବନା ବହୁତ ଅଧିକ ରହିଛି। ତେଣୁ ଆପଣ ଟିକେ ଖୋଜନ୍ତୁ, ପ୍ରୟାସ କରନ୍ତୁ, ଆପଣଙ୍କୁ ଚାକିରି ନିଶ୍ଚିତ ମିଳିବ। କିନ୍ତୁ ଆପଣ ଅଳସୁଆମି କରିପାରନ୍ତି, ଆପଣଙ୍କ ମୁଡି ସ୍ୱଭାବ ରହିପାରେ, ତେଣୁ ସେସବୁକୁ ଛାଡ଼ନ୍ତୁ, ଦେଖିବେ ଆପଣଙ୍କର କର୍ମକ୍ଷେତ୍ର ଭଲ ରହିବ। ତ ଏଇ ମାସକୁ ଦେଖିବାକୁ ଗଲେ ଆପଣଙ୍କ ପାଇଁ କିଛି ବି ପରିବର୍ତ୍ତନ ଆପଣ କରିବା ପାଇଁ ଚାହୁଁଛନ୍ତି, ଜମା ବି କରନ୍ତୁ ନାହିଁ, ସେତେ ବି ଭଲ ହେବ ନାହିଁ। ଯେତିକି ଭଲ ଅଛି ସେତିକି ସମୟଟି ଆପଣ ଧ୍ୟାନ ଦିଅନ୍ତୁ, ବାକି ଆପଣଙ୍କ ପାଇଁ ଭଲ ହେବ। ତେବେ ଦର୍ଶକ ବନ୍ଧୁ, ବର୍ତ୍ତମାନ ଆସନ୍ତୁ ଜାଣିନେବା ଆପଣଙ୍କର ବିଜନେସ୍ କିପରି ରହିବ। ଦେଖନ୍ତୁ, ବିଜନେସ୍ ଆପଣଙ୍କ ପାଇଁ ବହୁତ ଭଲ ଅଛି ଏ ମାସରେ। ତ ଯେବେ ବୁଧ ଆପଣଙ୍କର ମଧ୍ୟ ନବମ ସ୍ଥାନକୁ ଅବସ୍ଥାନ କରିବେ 15 ସେପ୍ଟେମ୍ବରକୁ, ତାପରେ ମଧ୍ୟ ଆପଣଙ୍କର ବିଜନେସ୍ର ଗ୍ରୋଥ୍ ହେବ, ବିଜନେସ୍ର ଉନ୍ନତି ଦେଖାଦେଉଛି। ବିଜନେସ୍କୁ ନେଇକି ଆପଣ ବାହାରକୁ ଯାଇପାରନ୍ତି, କେଉଁଠି ନା କେଉଁଠି ପାର୍ଟନରସିପ୍ ବିଜନେସ୍ କରିପାରନ୍ତି, ସେଥିରେ ଡେଲି ଇନକମ୍ରେ ବୃଦ୍ଧି ହେବ ଏବଂ ଆପଣ ଯାହା ବି କିଛି କରିବେ ବିଜନେସ୍ରେ, ଗ୍ରାହକମାନ ଆପଣଙ୍କ ଉପରେ ପ୍ରଶଂସିତ ହେବେ ଏବଂ ଆପଣଙ୍କ ବ୍ୟବହାରରେ ପ୍ରଶଂସିତ ହେବେ ଏବଂ ଆପଣଙ୍କର ବିଜନେସ୍ ମଧ୍ୟ ଭଲରେ ଚାଲିବ। ତ ବହୁତ ଭଲ ଫଳ ପ୍ରଦାନ ହେଉଛି। ତ ବିଜନେସ୍କୁ ଦେଖିବାକୁ ଗଲେ ଆପଣଙ୍କର ପୁରା ମାସଟି ସପୋର୍ଟିଭ୍ ରହିଛି। ଆପଣ ଯେଉଁ କାମ କରୁଛନ୍ତି, ସେ କାମରେ ଗ୍ରୋଥ୍ ଦେଖାଦେଉଛି, ଭଲ ଫଳ ପ୍ରଦାନ ମଧ୍ୟ ହେଉଛି। ତେବେ ଦର୍ଶକ ବନ୍ଧୁ, ଶେଷରେ ଆସନ୍ତୁ ଜାଣିନେବା ଆପଣଙ୍କ ପାଇଁ କିଛି ପ୍ରତିକାର ରହିଛି। ତ ପ୍ରତିକାର ସ୍ୱରୂପ କ'ଣ ରହିଅଛି? ଦେଖନ୍ତୁ, ଆପଣଙ୍କ ରାଶିର ସ୍ୱାମୀ ଯେହେତୁ ଶନି, ଶନିଙ୍କର ବୀଜ ମନ୍ତ୍ର ପାଠ କରନ୍ତୁ।
ଗାୟତ୍ରୀ ମନ୍ତ୍ର ମଧ୍ୟ ପାଠ କରନ୍ତୁ। ଶୁକ୍ର ଯେହେତୁ କମଜୋର ହେଇଯିବେ, ଟିକେ ଶୁକ୍ରବାର ଦେଖି ଟିକେ ଆମିଷ ଭକ୍ଷଣ ମଧ୍ୟ ନିଷେଧ କରନ୍ତୁ, ସେଇଟା ଆପଣଙ୍କ ପାଇଁ ଭଲ ରହିବ। ତେବେ ଦର୍ଶକ ବନ୍ଧୁ, ଆଶା କରୁଛି ଭିଡ଼ିଓଟି ନିଶ୍ଚିତ ଭଲ ଲାଗିଛି। ଯଦି ଭଲ ଲାଗିଛି, ଏପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଗୋଟେ ସବସ୍କ୍ରାଇବ୍ କରି ଭିଡ଼ିଓକୁ ଗୋଟେ ଲାଇକ୍ କରିଦିଅନ୍ତୁ।